ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ମୁଁ ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେବାକୁ ଚାହୁଁଛି, ଯେଉଁଠିକି ରହିଛି ଭେରି ଭେରି ଇମ୍ପୋର୍ଟାନ୍ସ ଇନଫର୍ମେସନ୍। ତ ଆପଣମାନେ ଜାଣିଥିବେ, କିଛି ଦିନ ଆଗରୁ ମୁଁ ଆପଣମାନଙ୍କୁ ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ ଏମ୍ଏଡ଼୍ ବିଷୟରେ କିଛି ତଥ୍ୟ ଦେଇଥିଲି ବା କିଛି ଡାଟା ଦେଇଥିଲି। ତ ଆପଣମାନଙ୍କୁ ମୁଁ ସେଇ ବିଷୟରେ ଆଉ କିଛି ଇନଫର୍ମେସନ୍ ଦେଉଛି, ଯେଉଁଠି ଆସିଛି ସାମ୍ସ ତରଫରୁ ବା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଆସିଅଛି କିଛି ଇନଫର୍ମେସନ୍। ତ ଆପଣମାନଙ୍କୁ ମୁଁ କହିଦେଉଛି, ତ ଏହାକୁ କେମିତି ସିଲେକ୍ସନ୍ କରାଯାଉଛି, କେତେ ପରସେଣ୍ଟେଜ୍ ସିଲେକ୍ସନ୍ କରାଯିବ, କେଉଁ କେଉଁ ଷ୍ଟ୍ରିମ୍ରେ କେତେ ସିଲେକ୍ସନ୍ ଯାଉଛି, କ୍ୟାଟେଗୋରୀ ୱାଇଜ୍ କେଉଁ କଟଅଫ୍ କେତେ ଯାଇଛି, ତ ଆପଣମାନଙ୍କୁ ସବୁ ଡିଟେଲ୍ସ କହିବି। ଜମା ଭିଡ଼ିଓଟି କାଟି କାଟି ଦେଖନ୍ତୁ ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଫୁଲ୍ ଡିଟେଲ୍ସ ଜାଣିପାରିବେ। ଠିକ୍ ଅଛି। ପ୍ରଥମେ କହି ରଖୁଛି, ଆପଣ ଯଦି ଏହି ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ, ସେୟାର ମଧ୍ୟ କରିନେବେ, ଯାହାଦ୍ୱାରା ଆପଣ ଏହିଭଳି ନୂଆ ନୂଆ ଇନଫର୍ମେସନ୍ ସବୁବେଳେ ପାଇପାରିବେ। ଠିକ୍ ଅଛି। ତ ଆପଣମାନଙ୍କୁ ମୁଁ ଫୁଲ୍ ଡିଟେଲ୍ସ କହୁଛି, ଜମା ଭିଡ଼ିଓଟି କାଟି କାଟି ଦେଖନ୍ତୁ ନାହିଁ। ଠିକ୍ ଅଛି। ତ ଆପଣମାନେ ଏଠାରେ ଦେଖିପାରୁଥିବେ, ତ 2024 ମସିହାର ଏକାଡେମିକ୍ ସିଜନ୍ ଆସିଯାଇଛି। ଦେଖନ୍ତୁ ଆପଣମାନେ, ଇନଷ୍ଟିଟ୍ୟୁଟ୍ ୱାଇଜ୍ ଆସିଛି, ଯେଉଁଟା ରହିଛି ଆମ ଓଡ଼ିଶାର ଚାରୋଟି ୟୁନିଭର୍ସିଟି ରହିଛି। ତ ଆପଣମାନେ ଭଲ ଭାବରେ ଏହାର ପୂର୍ବ ଭିଡ଼ିଓ ଦେଖିପାରିବେ। ଠିକ୍ ଅଛି। ତ ଆପଣମାନେ ଦେଖନ୍ତୁ, ପ୍ରଥମ ତ ଆପଣମାନଙ୍କୁ ମୁଁ ଦେଖାଉଛି, ଫକୀରମୋହନ ୟୁନିଭର୍ସିଟିର ଦେଖାଉଛି। ଦେଖନ୍ତୁ ଆପଣମାନେ, କେତେ କଟଅଫ୍ ଯାଇଛି। ଠିକ୍ ଅଛି। ଦେଖନ୍ତୁ, ଫାର୍ଷ୍ଟ ସିଲେକ୍ସନ୍ ଆସିଯାଇଛି। ତ ଆପଣମାନେ ଦେଖିପାରୁଥିବେ, ଆର୍ଟ୍ସର ଦେଖନ୍ତୁ, ସବୁ କ୍ୟାଟେଗୋରୀ ୱାଇଜ୍ ଭଲ ଭାବେ ଦେଖନ୍ତୁ। କିଛି ଡାଉଟ୍ ଥିଲେ ତ ଆପଣମାନେ କମେଣ୍ଟ ବକ୍ସରେ କହିପାରିବେ। ତ ଆପଣମାନଙ୍କୁ ମୁଁ ଫୁଲ୍ ଡିଟେଲ୍ସ କହୁଛି। ଠିକ୍ ଅଛି। ତ ଆପଣମାନେ ଭଲ ଭାବେ ଦେଖନ୍ତୁ, ସାଇନ୍ସରେ ମଧ୍ୟ ଦେଖନ୍ତୁ, ସେମିତି ଆସିଛି କଟଅଫ୍। ତ ଡିଫରେଣ୍ଟ ଡିଫରେଣ୍ଟ ରହିଛି। ଆର୍ଟ୍ସ ଦେଖନ୍ତୁ, 77, ଅନରିଜର୍ଭ 73 ଯାଇଛି, ଏସ୍ସିରେ ଯାଇଛି। ଠିକ୍ ଅଛି। ତ ଆପଣମାନେ ଦେଖନ୍ତୁ, ଏଇଭଳି ଦେଖନ୍ତୁ, ସବୁ କ୍ୟାଟେଗୋରୀ ୱାଇଜ୍ ରହିଛି। ତାପରେ ଦେଖନ୍ତୁ, ସାଇନ୍ସ ଦେଖନ୍ତୁ, 85 ଯାଇଛି ଅନରିଜର୍ଭ। ଭଲ ଭାବେ ଦେଖିନିଅନ୍ତୁ, ହାଏଷ୍ଟ ବେଶୀ ହାଇ କଟଅଫ୍ ଯାଇଛି। ତ ଆପଣମାନଙ୍କର ବହୁତ କମେଣ୍ଟ ଥିଲା ଯେ କେତେ କଟଅଫ୍ ଯିବ ଆପଣମାନଙ୍କର ଥିଲା। ତ ମୁଁ ଆପଣମାନଙ୍କୁ କହିଥିଲି 75 ଏବଭ୍ ଯିବ। ତ ଗୋଟେ ଟେଣ୍ଟାଟିଭଲି କହିଥିଲି। ତ ଆପଣମାନଙ୍କୁ ମୁଁ ଆଜି କ୍ଲିୟର୍ କରିଦେଇଛି, ତ 75 ଏବଭ୍ ହିଁ ଯାଇଛି। ଠିକ୍ ଅଛି। ତ ଆପଣମାନେ କ୍ଲିୟର ସବୁ କ୍ଲିୟର୍ ହେଇ ଡାଉଟ୍ କ୍ଲିୟର୍ ହେଇଯାଇଥିବ। ଠିକ୍ ଅଛି। ତ ଆପଣମାନେ ଭଲ ଭାବରେ ବୁଝି ନିଅନ୍ତୁ। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା ଆହୁରି ଗୋଟେ ୟୁନିଭର୍ସିଟିର, ଯେଉଁଟା ରହିଛି ସମ୍ବଲପୁର ୟୁନିଭର୍ସିଟି। ଠିକ୍ ଅଛି। ତ ଆପଣମାନେ ଏଠି ଦେଖିପାରୁଥିବେ, ସମ୍ବଲପୁର ୟୁନିଭର୍ସିଟିର ମଧ୍ୟ ଆସିଯାଇଛି, ଫାର୍ଷ୍ଟ ସିଲେକ୍ସନ୍ ଆସିଯାଇଛି। ତ ଆପଣମାନେ ଭଲ ଭାବରେ ବୁଝି ନିଅନ୍ତୁ। ଦେଖନ୍ତୁ, ଆର୍ଟ୍ସର କଟଅଫ୍ ଯାଇଛି କେତେ, ଅନ୍ ରିଜର୍ଭ ଯାଇଛି 77% ଯାଇଛି। ଭଲ ଭାବରେ ଦେଖନ୍ତୁ, ସେମିତି ସବୁ କ୍ୟାଟେଗୋରୀ ୱାଇଜ୍ ଯାଇଛି, ଭଲ ଭାବରେ ବୁଝି ନିଅନ୍ତୁ। ସାଇନ୍ସରେ ମଧ୍ୟ ସେମିତି ରହିଛି। ତ ଭିଡ଼ିଓଟି ଲଙ୍ଗ୍ ହେଇଯିବ, ତ ଆପଣମାନଙ୍କୁ ମୁଁ ଟିକେ ଜଲ୍ଦି ଜଲ୍ଦି କହିଦେଉଛି ଆଉ ଏହାକୁ ଟିକେ ଜଲ୍ଦି ଜଲ୍ଦି ଆପଣମାନଙ୍କୁ ଦେଖାଇ ଦେଉଛି। ସ୍କ୍ରଲ୍ କରି ଦେଖନ୍ତୁ, ଭଲ ଭାବରେ ବୁଝି ନିଅନ୍ତୁ। ଠିକ୍ ଅଛି। ତ ଆପଣମାନେ କମେଣ୍ଟ ବକ୍ସରେ ଯାହା ଡାଉଟ୍ ଥିବ, ଆପଣମାନେ କହି ମଧ୍ୟ ପାରିବେ। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା ନେକ୍ସଟ, ଯେଉଁଟା ରହିଛି ଆମର ରାଜେନ୍ଦ୍ର ୟୁନିଭର୍ସିଟି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ରାଜେନ୍ଦ୍ର ୟୁନିଭର୍ସିଟିର ମଧ୍ୟ ଫାର୍ଷ୍ଟ ସିଲେକ୍ସନ୍ ଆସିଯାଇଛି। ଭଲ ଭାବରେ ବୁଝି ନିଅନ୍ତୁ। ଦେଖନ୍ତୁ, ଏହା ମଧ୍ୟ ରହିଛି ଅନ୍ ରିଜର୍ଭ ଯାଇଛି। ଦେଖନ୍ତୁ, 77% ଯାଇଛି, ଯେଉଁଟା ରହିଛି ଆର୍ଟ୍ସର ରହିଛି। ସାଇନ୍ସର ସେମିତି ଯାଇଛି 85%। ଠିକ୍ ଅଛି। ତ ଆପଣମାନେ ଦେଖିନିଅନ୍ତୁ, ଏସ୍ସିର ଯାଇଛି 73 ଯାଇଛି ଆଉ ସାଇନ୍ସର ଯାଇଛି 78 ଯାଇଛି। ଠିକ୍ ଅଛି। ତ ଆପଣମାନେ ଏମିତି ସବୁ ଦେଖିନିଅନ୍ତୁ। ଠିକ୍ ଅଛି। ଯଦି କିଛି ଡାଉଟ୍ ହୁଏ, ତ ଆପଣମାନେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା ନେକ୍ସଟ ନର୍ଥ ଓଡ଼ିଶା ୟୁନିଭର୍ସିଟି। ତ ଆପଣମାନେ ଦେଖିପାରିବେ, ଯେଉଁଟା ରହିଛି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି ରହିଛି, ଯେଉଁଠି ଆମର ରହିଛି ମୟୂରଭଞ୍ଜ ଜିଲ୍ଲାରେ ରହିଛି। ତ ଆପଣମାନେ ସମସ୍ତେ ଜାଣିଥିବେ। ଠିକ୍ ଅଛି। ଦେଖନ୍ତୁ, ଆର୍ଟ୍ସର କଟଅଫ୍ କେତେ ଯାଇଛି। ଦେଖନ୍ତୁ, ଅନ୍ ରିଜର୍ଭ ଯାଇଛି 78.750। ଠିକ୍ ଅଛି। ସାଇନ୍ସର ସେମିତି ଯାଇଛି 85.859। ଠିକ୍ ଅଛି। ତାପରେ ସେମିତି ସବୁ କ୍ୟାଟେଗୋରୀ ୱାଇଜ୍ ଡିଫରେଣ୍ଟ ଡିଫରେଣ୍ଟ ରହିଛି। ଠିକ୍ ଅଛି। ତ ଆପଣମାନଙ୍କୁ ମୁଁ ଟିକେ ଜଲ୍ଦି ଜଲ୍ଦି କହିଦେଉଛି। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା ଟୋଟାଲ୍ ସିଟ୍ କେତେଟା ରହିଛି। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ସବୁ ୟୁନିଭର୍ସିଟିରେ ସେମ୍ ସେମ୍ ରହିଛି, 50ଟା 50ଟା ଲେଖାଏଁ ରହିଛି। ତ ଆପଣମାନେ ଭଲ ଭାବେ ଦେଖିପାରୁଥିବେ, ଟୋଟାଲି 200ଟି ସିଟ୍ ରହିଛି। ଠିକ୍ ଅଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। Thank you for this watching.